ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଉ ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲରେ ଥିବେ। ଆଉ ଆଜକା ଗୋଟେ ନୂଆ ଶାଢ଼ୀଟେ ପିନ୍ଧିଛେ, ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ମତେ ତ ଭଲ ଲାଗୁଛେ ଆଉ ହେଥିଲାଗି ହିଁ ମୁଇଁ ଏଇଟା ଆନିଛେ। ଦେଖୁନ୍, ଆପଣମାନେ ଯଦି କହିବେ କି ନାଇଁ ଘିନବାର୍ କି ଯଦି ଚାହିଁବେ ବୋଲ ତ ବେଲେ ମତେ କମେଣ୍ଟ କରିକିରି କହିବେ, ମୁଇଁ ନେକ୍ସଟ ଭିଡ଼ିଓରେ ତାର ଲିଙ୍କଟା ଦେବି ଆଉ କେନୁ ଘିନିବେ। ଏନ୍ତାଥିର୍ ବହୁତ ସାରା କଲର୍ ମିଳିଯିବ ଆପଣମାନଙ୍କୁ। ତ ଯଦି ଘିନବାର୍ କେ ଚାହୁଁଛନ୍, ଆଜ୍ ନା ଦିଏ ଏଥିର୍ ଲିଙ୍କ, କାଲକା ଦେମି। ଆଜକା ମୁଇଁ ଡ୍ରେସ୍ର ଲିଙ୍କଟା ଦେଇଦେବି ଆପଣମାନଙ୍କୁ ଯଦି ଘିନବେ ବେଲେ। ମୁଇଁ ଗୋଟେ ଡ୍ରେସ୍ଟା ବି ପିନ୍ଧିକିରି ଦେଖାମି ଆପଣମାନଙ୍କୁ, ଯେନ୍ଟାକି ମୁଇଁ କାଲ୍ କହିଥିଲି ଆପଣମାନଙ୍କୁ ମଙ୍ଗେଇଛେଁ କହିକିରି, ତ ସେଟା ବି ଦେଖାମି। ବହୁତ ହି ବଢ଼ିଆ ଲାଗୁଛି, ମୁଇଁ ପିନ୍ଧିକିରି ବି ଦେଖିଛେଁ ଆଉ ଆପଣମାନେ ବି ଦେଖିବେ, ଭଲ ଲାଗ୍ବା ବେଲେ ମୋତେ କହିବେ କମେଣ୍ଟ କରିକିରି। ଆଉ ନିଜେ ବି ଯଦି ଘିନବାର୍ କେ ଚାହିଁବେ ବେଲେ ଘିନି ପାରବେ। ତ ଆଜ ସକାଳୁ ସକାଳୁ ଟିକେ ମେକଅପ୍ ହେଇଯାଇଛେ, କାଁଜେ ବୋଲେ 2-4 ଦିନ ହେଲାନ କିନି ଗୋଟେ ସବସ୍କ୍ରାଇବରଟେ କହିଥିଲେ ମୋତେ, ଦିଦି ତୁମେ ଏଥର କଲିଆ ଦେଖୁଛ ଏନ୍ତା ସେନ୍ତା ବୋଲି। ବୋଲେ ଏଥର କାଣା ହଉଛି ନା, ମୁଇଁ ମେକଅପ୍ ବିଲକୁଲ କିଛି ମଖା ଘଷା ନା କରବାର ଆଉ ପଲେଇ ଆଉଥିଲି ଭିଡ଼ିଓ ଥି, ତ ହେଥିଲାଗି ହେନ୍ତା ଦେଖୁଥିଲି। ତ ଆଜକା ଚାଲ ଫିର୍ ମୁଇଁ କାମ କବାର୍ କରସି। ସକାଳୁ ଗାଧି ବୁଡ଼ିକିରି ଆଜ ବଢ଼ିପୁର ପଲେଇ ଆଇଛେ ମୁଇଁ। ଆଉ ଯାଉଛେଁ ଗହମ ଧୁଇମି, ଗହମକେ ଧୁଇକିରି ଶୁଖେଇଦେମି, ତାପରେ ନାସ୍ତା ବନାମି। ଆଉ ଇହାଦେ ମୁଇଁ ଇଟା କିନି ଚକେଲ କରମି, ତ ଇଟା ଚାଉଲ ବାଟୁଛେଁ ଆଉ ଚାଉଲ ବାଟି ବୁଟା କରି ତାପରେ ଚକେଲ ପିଠା କରିନେମି। ଆଜକା ଭାବୁଛେଁ ସୁଆଁଲି ପିଠା କରମି ବୋଲି ଭାବୁଛେଁ, ନାଇଁ ଭାବୁଥିଲି, ବାକି କାଣା ହେଲା ନା ମୋର୍ ପାଖେ ଚିନି ନାଇଁ ଥାଇ, ନା ହିଁ ଚିନି ଥିଲା ନା ହିଁ ଗୁଡ଼, ତ ଦୁହି ଭିତରୁ କିଛି ବି ନାଇଁ ଥାଇ, ତ ମୁଇଁ କିନି ନା କରିନ। ଆଉ ବାସ୍ ମୁଇଁ ଭାବିଥିଲି କି ସୁଆଁଲି ପିଠାଟେ ଆଜକା କରିକିରି ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲି, ତ ସେଥିର୍ଲାଗି ସରି, ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସୁଆଁଲି ପିଠା କରିକିରି ଦେଖାମି। ଆଉ ଆଜକେ ମୁଇଁ ଆପଣମାନଙ୍କୁ ବତାମି କି ସେ ଛୁଆ ଆଉ ସେ ମାଆର ବିଷୟ ଥି କାଣା ହେଲାଟା, ମାନେ ଯେନ୍ ଆଡପ୍ଟ କର୍ମୁ କହୁଥିନୁ ଛୁଆ ନେଇକେ, ତାର ଖବର କାଣା ଯେ ମୁଇଁ ଆପଣମାନଙ୍କୁ ଆଜକା ବତାମି। ତ ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକେ ଦେଖୁନ୍ ଆଉ ମୋର୍ ଶାଢ଼ୀ କେନ୍ତା ଲାଗୁଛି ଯେ ବି ବତାବେ। ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ମୁଇଁ ଇତାର ଲିଙ୍କ ବି ଦେଇଦେବି ନେକ୍ସଟ ଭିଡ଼ିଓରେ, ଆପଣମାନେ ସେନୁ ମଗେଇ ପକାବେ। ଆଉ ଇଟା ବୋଲିକରିନି ଆଉ ଦୁଇଟା ଶାଢ଼ୀ ଆଇଛେ ମୋର୍ ପାଖକେ, ତ ସେଟା କିନି ମୁଇଁ ଆମର୍ ଘରକେ ଗଲେ ଦେମି, କାଁଜେ ବେଲେ ଆମର୍ ଘରକେ ଆଇଛେ ସେଟା। ମୁଇଁ ଆମର୍ ଘର ଯିମି ବୋଲି କହିଥିଲି ବେଲେ ସେ ଆଡ୍ରେସଟା ଦେଇ ଦେଇଥିଲି, ତ ସେ ଆଡ୍ରେସରେ ଆଇଛେ ସେ ଶାଢ଼ୀ ଯୋଡ଼ାକ। ତ ମୁଇଁ ଇନୁ ଯିମି କିନି, ଆମେ କାଲକା ବାହାରୁଛୁ, ଏଇଟା 10 ତାରିଖ ବେଲୋ ବେଲିଆ ବାହାରମୁ। ରାତିର୍ 11 ତାରିଖ ରାତିର୍ 3 ବଜେ ଟ୍ରେନ୍ ଅଛି, ତ 3 ବଜେ ଟ୍ରେନ୍ ଥି ଅହମଦାବାଦ ଥି ହିଁ ଆମେ ଯିମୁ। ତ ମୁଇଁ ସେନ୍କେ 11 ବଜେ ନ, 11 ବଜେ କହେସିଁ, 11 ତାରିଖ ନ ପହଞ୍ଚି ଯିମୁ। ତ ସେନ୍କେ ଗଲା ପରେ ହିଁ ମୁଇଁ ଆପଣମାନଙ୍କୁ ସେ ଶାଢ଼ୀମାନଙ୍କର ଲିଙ୍କ ମାନେ ଦେବି ଆଉ ଦେଖାମି କେନ୍ତା ଅଛି କେନ୍ତା ନାଇଁଟା। ତ ଆପଣମାନେ କିନି ସେଟା ଘିନବେ ଯଦି ଭଲ୍ ଲାଗ୍ବା ବେଲେ। ଆଉ ଇହାଦେ ଇଟା କିନି ମା ଯେନ୍ ଗହମ ଆଣିଥିଲେ ମୋର୍ ଦେଢ଼ଶାଶ ଘରନୁ, କନେକ ବିରାର ଦେଢ଼ଶାଶ। ଆଉ ବହୁତ ଲୋକ ପଚରୁଥିଲେ ଭଟଲି କନେକ ବିରା କାଏଁ ବୋଲି। ହଁ, ଭଟଲି କନେକ ବିରାର ଦେଢ଼ଶାଶ ମୋର୍, ସେ ପଠେଇ ଦେଇଛନ୍ ଇଟା ଗହମ ଘିନି କରି। ତ ଇଟା କେଖେନ୍ ପାକିଟ୍ ପାକିଟ୍ ଅଛି ସବୁଟା, ତ ମୋର୍ ଶାଶ ଇଟା ଭାଗ କରି ଦଉଛନ୍ ଆମକୁ ଦୁଇ ଲୋକକୁ, ନାନୀ ଘରକୁ ଆମକୁ କରି। ତ ଏଇଟା ନାପୁଛନ୍। ତ ମୁଇଁ କହିଲି ଦିଅ ମୋତେ 5 କେଜି ଯେ ମୁଇଁ ଧୁଇଦେମି। ଆଜକା ଟିକେ ଖରା ବି ଦଉଛି, ବାଦଲ ବି କରୁଛି, ତ ଭଲ୍ ପାକ୍ କରବା ହେଲେ ମୁଇଁ ଏଇଟାକେ ଧୁଇମି ଇହାଦେ। ତ ହେଥିଲାଗି 5 କେଜି ମୋତେ ଦେଇଦିଅ, ତାହାର ତୁମେ ଭାଗ ବଣ୍ଟା କରୁଥିବ ନ ବୋଲି। ତ ଏଇଟା ମୋତେ ଦଉଛନ୍ ନାପି ନୁପା କରି।
ଆଉ ଇହାଦେ ମୁଇଁ ଇଟା କିନି ଟିକେ ପିନ୍ଧିଛେଁ ଡ୍ରେସ୍ଟା ଆପଣମାନଙ୍କୁ ଦେଖାବାର୍ ଲାଗି ବୋଲିକରି। ଆମର୍ ଘରେ ଗଲେ ମୁଇଁ ପିନ୍ଧସିଁ ଡ୍ରେସ୍, ହେନ୍ତା ନାଇଁ କି ମୁଇଁ ନାଇଁ ପିନ୍ଧେ ବୋଲିକରି। ନାଇଟି ଡ୍ରେସ୍ ସବୁ ପିନ୍ଧସିଁ, ବାକି ନା ମୋର୍ ଶ୍ୱଶୁର ଘରେ ଡ୍ରେସ୍ ନାଇଟି କିଛି ନା ପିନ୍ଧନ୍ ଆମର୍ ଇନ କେହି ବି, ତ ହେଥିର୍ଲାଗି ନା ପିନ୍ଧୁ। ନାନୀ ବି ରଖିଛନ୍ ନାଇଟି ଘିନିକିରି, ମୁଇଁ ବି ରଖିଛେଁ, ବାକି ଆମେ ଦୁଇ ପଟ କେହି ବି ନା ପିନ୍ଧୁ ନାଇଟି। କେନ୍ ଦିନ କେନ୍ତା ପିନ୍ଧମା ବୋଲିକିରି ବାସ୍ ସୋକ୍ ସୋକ୍ ଥି ଘିନି ପକେଇଛୁଁ, ତ ହେଥିର୍ଲାଗି। ଆଉ ବାସ୍ ମୁଇଁ ଟିକେ ଇହାଦେ ପାଉଡ଼ର ପୁଡା ଟିକେ ମାଖ୍ମି। ଆପଣମାନଙ୍କୁ ଡ୍ରେସ୍ର ଲିଙ୍କଟା ବି ଦେମି, ଡିସ୍କ୍ରିପ୍ସନ୍ରେ ଅଛେ, ଫୋନ୍ ନମ୍ବରଟା ବି ଅଛେ। ଆପଣମାନେ ଯାଇକିରି ଫୋନ୍ କରି ପକାବେ। ଯାହାକର ନମ୍ବରଟା ମୁଇଁ ଦେଇଛେଁ କି ଡିସ୍କ୍ରିପ୍ସନ୍, ସେଥି ଯାଇକିରି ଫୋନ୍ କରିବେ। ଆଉ ଆଜକା ଫିର୍ ମୁଇଁ ଆଉ ଜଣଙ୍କର ଭିଡ଼ିଓ ବିଷୟରେ କହିବି, ବ୍ଲଗିଂ ମାନେ ଅଲକା କହିକିରି ଯେନ୍ ସମ୍ବଲପୁରୀ ବ୍ଲଗରଟେ ଅଛନ୍, ତ ତାଙ୍କର ଭିଡ଼ିଓ, ସେମାନେ ବି ସମ୍ବଲପୁରୀରେ ହିଁ ଭିଡ଼ିଓ ବନାସନ୍। ତ ହେଇଟା ମୁଇଁ କହୁଛେ କି ଆପଣମାନେ ଯଦି ତାଙ୍କୁ ବି ଟିକେ ହେଲ୍ପ କରିଦେବେ ବୋଲେ ବହୁତ ବଢ଼ିଆ ହେବା। ଯଦି ଭଲ୍ ଲାଗ୍ବା ଭିଡ଼ିଓ ମାନେ ବେଲେ ସପୋର୍ଟ କରିଦେବେ। ତାଙ୍କର ଲିଙ୍କଟା ବି ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ହେନ୍ତା ବହୁତଟି ମୋର ସବସ୍କ୍ରାଇବର ଭିଉଅର୍ସ ଅଛନ୍ ଯେନ୍ମାନେ କି ମୋତେ କହୁଛନ୍ ହେଲ୍ପ କର ବୋଲିକରି। ସମସ୍ତଙ୍କରଟା ମୁଇଁ ଧୀରେ ଧୀରେ କର୍ମି, ଫାଇଦା ହଉ ଆଉ ନାଇଁ ହଉ, ବାକି ମୋର୍ କହେବାର୍ ଆଏ, ମୁଇଁ କହିଦେମି। ଆଉ ମତେ ନାଇଁ ଲାଗୁ କି ମୁଇଁ କାହାର ହେଲ୍ପ ନା କଲି ବୋଲିକରି, ତ ହେଥିର୍ଲାଗି ମୁଇଁ ସମକିରଟା କହେମି। ଆଉ ଏଇଟା ସେ ଡ୍ରେସ୍ ଆଏ ଯେନ୍ଟା କି ମୁଇଁ କାଲ୍କା ଟିପାଲି, ଟାଇଟ୍ ଫିଟିଂ କରାଲି।
ଆଉ ଇହାଦେ ମୁଇଁ ଏଇଟା କିନି ଗୋଟେ ଡ୍ରେସଟେ ପିନ୍ଧଛେ, ଆପଣମାନଙ୍କୁ ଦେଖଉଛେ, ରହ ମୁଇଁ କେନ୍ତା ଦିଖୁଛେ ଯିବି ବତାବେ। ଫାର୍ଷ୍ଟ ଟାଇମ୍ ପିନ୍ଧିଛେ ମୁଇଁ, ଆମର ଘରକେ, ମୋର୍ ମା ଘରକେ ଗଲେ ପିନ୍ଧସି, ବାକି ଇନ ନା ପିନ୍ଧି କେବେ। ଆଜ ଫାର୍ଷ୍ଟ ଟାଇମ୍ ମୋର୍ ନିକେ ଆଇଛେ।
ତ ଦେଖୁନ୍, ଏଇଟା କିନି ବହୁତ ମୁଲାୟମ କପଡ଼ା ଏ ପୁରା। ଆଉ ଏଥିରେ କିନି ବେଶୀ କରି ଚୁନି ଯେନ୍ ଅଛେ ଉନ୍ନି, ହେଟା ବେଶୀ ଭଲ୍ ଲାଗୁଛି। ଆଉ ପିଙ୍କରେ ଏଇଟା ୟେଲୋରେ ପିଙ୍କର କମ୍ବିନେସନ୍ ଯେନ୍ ଅଛି ବହୁତ ହି ବଢ଼ିଆ ଲାଗୁଛି। ବାକି ନା ଏଥି ପ୍ୟାଣ୍ଟ ନାଇଁନ। ଆପଣମାନେ ଏଇଟା ଯଦି ଚାହିଁବେ ବେଲେ ସେ ଲେଗିନ୍ସ ଥି ପିନ୍ଧି ପାରବେ, ଯେନ୍ କଲର୍ ଲେଗିନ୍ସ ହେଲେ ବି ହଉଛେ। ଦେଖେ ତ ନାଇଁ ବିଲକୁଲ ଗୋଡ଼ନୁ ମୁଡ଼ ତକ୍ ହିଁ ହେବା ଏଇଟା। ତ ଆପଣମାନଙ୍କର ଇଚ୍ଛା ଅଛି ବେଲେ ଘିନି ପକାବେ, ଡିସ୍କ୍ରିପ୍ସନ୍ ନିକେ ଯାଇକରି ଲିଙ୍କକେ ଟଚ୍ କରିବେ ୟା ଫିର୍ ଫୋନ୍ରେ କଲ୍ କରିବେ, ହ୍ୱାଟ୍ସଅପ୍ କରିବେ। ଛୁଆ ବିଷୟ ବହୁତ ଲୋକ ଜାନବାର୍କେ ଚାହୁଁଥିଲେ, ସେ ଛୁଆ ବିଷୟ ବି ଆଉ ତାର ମାର୍ ବିଷୟ ବି। ତ ସେଇଟା ମୁଇଁ ଆଜକା ଆପଣମାନଙ୍କୁ ବତଉଛେଁ କି ସେ ଛୁଆର କାଣା ହେଲାଟା। ଆଉ ଯେନେ ଛୁଆର ମା ଥିଲା, ସେ ତାର ଯେନେ ହଜବେଣ୍ଡ ଥିଲା, ଯେନ୍ଟା କି ଏଥର ବିହା ହେଇଥିଲା ସିଏ, ତ ସେ କିନି କହିଥିଲା କି ମାସେ ପରେ ଯଦି ତୁଇ ଛୁଆକେ କାହାକେ ଗୋଟେ ଦେଇଦେବୁ ୟା ଫିର୍ ଆଶ୍ରମରେ ଦେଇଦେବୁ, ଯାହାକେ ବି ତୁଇ ଦେଇ ଦୁଆ ଦେବୁ, ଆଉ ତାପରେ ମୁଇଁ ତତେ ରଖବି ବୋଲିକରି। ହେଲେ ନା ଏଥର କାଣା ହେଇଛି ନା, ଏଇଟା 3-4 ଦିନ ହେଲାନ ମତେ ଫୋନ୍ ଆସିଥିଲା, ମାନେ ସେ ଟୁକେଲ ଫୋନ୍ କରିଥିଲା କି ତାର ଘରର ଲୋକ ଯେତ୍କି ବି ଥିଲେ, ତାର ଶ୍ୱଶୁର ଘରର ଲୋକ ଆସିଥିଲେ ଗାଡ଼ି ଗୋଟେ କରିକିରି, ଆଉ ତାହାକେ ଘରେ ଘରେ ଯେନ୍ତା ଛାଡ଼ପତର ଦେସନ୍ ହେନ୍ତା ଦେଇଦେଲେ, ଆଉ ସେମାନେ ତାହାକେ ଛାଡ଼ିକିରି ପଲେଇଗଲେ। ତ ସେ ତାର ଶ୍ୱଶୁର ଘରକେ ଆଉ କେବେ ନାଇଁ ଯାଏ, କାହିଁ ବେଲେ ସେମାନଙ୍କର ଛାଡ଼ପତର ହେଇଗଲାନ, ଏଇଟା ଡିଭୋର୍ସ ହେଇଗଲାନ, ମାନେ କି କାନୁନନ ତ ନାଇଁ କରି, ବାକି ସମାଜ ଜାତି ସମାଜକେ ରଖିକିରି, ଜାତି ସମାଜକେ ଡକେଇକିରି ବସେଇକିରି ସେଟା ଛାଡ଼ପତର ହେଇଯାଇଛେ ତାକର। ତ ହେଥିର୍ଲାଗି ବେଲେ ମୁଇଁ ତାହାକେ କହେଲି କି ଯଦି ଏଖେନ୍ ବି ତୁଇ ଚାହୁଁଛୁ ଛୁଆକେ ରଖବାର୍କେ ବେଲେ ତୁଇ ରଖିପାରୁଛୁ କହିକିରି। ବେଲେ ସେ କହେଲା କି ମାନେ ତାର୍ ଘର ଲୋକ ବି କଥା ହେଲେ, ତ ସେ କହେଲା ହଁ, ମୁଇଁ ବିହା ନାଇଁ ହୁଏ ଆଉ ମୁଇଁ ସବୁଦିନ ଛୁଆକେ ଦେଖିକିରି ରହେମି ବୋଲିକରି। ସେ ଭାବିଛି ଇହାଦେ କି ଛୁଆକେ ମୁଇଁ ଆଉ ବିହା ହେଇକି ନାଇଁ ଯାଏ, ଯଦି ମୁଇଁ ମୋର୍ ବର୍ ନେଇଥିତା ବେଲେ ମୁଇଁ ଇତାକେ ଦେଇ ଦେଇଥିତି ଛୁଆକେ, ବାକି ଏଖେନ୍ ମୋର୍ ବର୍ ମତେ ନାଇଁ ନେଲା, ଡିଭୋର୍ସ ଦେଇଦେଲା, ମାନେ ମୁଇଁ ଛୁଆକେ ଦେଖିକିରି ରହେମି କହୁଛେ ସେ। ତ ସେଥିଲାଗି ବହୁତ ଖୁସି ବି ଲାଗଲା, କାଁଜେ ବେଲେ ଦେଖ, ମୁଇଁ କାଣା ଭାବୁଥିଲି ନା, ଛୁଆଟା ଅଲଗା ଲୋକର ହାତେ ନା ପଡ଼ୁ, ମାନେ କି ଯେନ୍ତା କି ଇଟା କାଣା ବୋଲସନ୍ କି ଏଟା ଅନାଥ ଆଶ୍ରମ ନିକି ନାଇଁ ଦଉନ୍, ମାନେ କି ହେନ୍ତା ଭାବୁଥିଲି ମୁଇଁ। ଅନାଥ ଆଶ୍ରମ ନେ ଯଦି ଦଉଛେ ବେଲେ ମୁଇଁ ଆନି ଆଇମି ଭାବୁଥିଲି, ମାନେ ମୁଇଁ ରଖିଲେ ତାରନୁ ଭଲ୍ ଏ, ତାରନୁ ବେଟର୍ ଏ କହିକିରି ମୁଇଁ ଭାବିଥିଲି। ବାକି ତାର୍ ମାନେ ଯେତେବେଲେ ଛୁଆ ରହେବା ନା, ସବୁନୁ ସେଫ୍ ରହେବା, ସବୁନୁ ବଢ଼ିଆ ସେ ରହେବା। ତ ଏଖେନ୍ ସେ ମାସେ ରଖଲାନ କିନି ବେଲେ ତାର୍ ବି ମାୟା ମୁହଁଟା ସେଠି ପଲେଇ ଆଇଲାନ, ତ ହେଥିଲାଗି ଖରାପ ନା ଲାଗ୍ବା। ହଁ, ଟିକେ ଦୁଃଖ ଲାଗଲା, କାଁଜେ ବେଲେ ଆମେ ଆନମୁ କହୁଥିନୁ, ତ ସେଥିଲାଗି। ବାକି ଖୁସି ବି ବହୁତ ଲାଗଲା କି ଛୁଆର ଲାଇଫଟା ଭଲ୍ ହେଇଗଲା ବୋଲିକରି, ମାନେ ତାର୍ ମା ପାଖେ ସେ ରହେବା ବୋଲିକରି। ଆଉ ଯେତେ ଜାଣା ହେଲେ ବି ନା ମା ଲେଖେ କେହି, ମାନେ କାଣା କହେମି ଆଉ ରଖବୁ ଅନାଥ ଆଶ୍ରମ ନୁ ଆନଲେ ଆଉ ଛୁଆକେ ଆଉ ଭଲସେ ନା ରଖବ କେଁ? ବାକି ନା ମା ପାଖେ ରହିଲେ ଗୋଟେ ଅଲଗା। ଏଖେନ୍ ଯେହେତୁ ସେ ଗୁରସ୍ ପିଉଛେ, ହେଁ କିନି, ବେଲେ ଯେତେ ଡବା ଗୁରସ୍ ପିଆଲେ ବି ସେଟା ଗୋଟେ ଅଲଗ କଥା ହେ, ଲେକିନ୍ ମାର ଗୁରସ୍ ପିଇକିରି ସେ ତାର୍ ମା ନେ ଯେତ୍କି ଭଲସେ ରହିପାରବା ନା, ଆମର୍ ମାନଙ୍କର୍ ନେ ରହି ନା ପାରେ। ତ ସେଇଟା ହିଁ ମୁଇଁ ଆପଣମାନଙ୍କୁ ବତାବାର୍କେ ଚାହୁଁଥିଲି। ତ ଏଖେନ୍ ବି ତାକର ଘରର ଲୋକର ମନ ନେଇ, ସେମାନେ କହୁଛନ୍ କି ଛୁଆକେ ତୁମେ ନେଇଯାଅ, ନେଇଯାଅ, ନେବ ବୋଲିକରି। ବାକି ମୁଇଁ ଟୁକେଲ ସାଙ୍ଗେ କଥା ହେଲି, ତ ସେ ଟୁକେଲ ହେନ୍ତା କହେଲା। ଆଉ ଗୁଟେ ମାର ଦିଲ୍ ଗୁଟେ ଯେନ୍ତା ହେଲେ ବି ଅଲଗା ଏ, ହେ କିନି? ତାର୍ ଘରର ଲୋକ ଯେତେ କହିଲେ ବି କିନି ତାର୍ ମନଟା ନା ମାନବାର୍ କି ସେ ଛୁଆକେ କାହାକେ ଦଉ ବୋଲିକିରି। ପହଲା ପହଲା ସେ କହୁଥିଲା ଦେମି ବୋଲି, କାହିଁ ବୋଲେ ତାହାକେ ତାର୍ ବରକେ ବି ଦେଖବାର୍ ଥିଲା, ତାର୍ ବର ସାଙ୍ଗେ ଯିବାର ଥିଲା। ଲେକିନ୍ ଇହାଦେ ତାର୍ ବର ଯେତେବେଲେ ତାହାକେ ଛାଡ଼ିଦେଲାନ, ତାହାକେ ଆଉ କାହାରି ସାଙ୍ଗେ କିଛି ମତଲବ ନାଇଁନ, ସେ ଖାଲି ତାର୍ ଛୁଆକେ ଦେଖ୍ମି ଆଉ ରହେମି ବୋଲି କହୁଛେ। ତ ସେଇଟା ମୁଇଁ ଆପଣମାନଙ୍କୁ ବତାବାର୍କେ ଚାହୁଁଥିଲି। ତ ବାସ୍, ଆଉ ଇହାଦେ ମୁଇଁ ଏଇଟା ରେଡ଼ି ହେଇଛେ, ମୁଇଁ ଟିକେ ପାର୍ଲର ଯିମି, ମୋର ଆଇବ୍ରୋ କେତେ ବଢ଼ିଗଲାନ, ତ ସେଟା ଟିକେ କରି ପକାମି। ଆଉ ତାପରେ 11 ତାରିଖ ଆମର ଟିକେଟ୍ କନଫର୍ମ ହେଇଛି ଆମର ଘରକେ ଯିବାର। ତ 11 ତାରିଖ ଆମେ ଯାଉଛୁ ଘରକେ। ଆଉ ଘରକେ ଯାଉଛୁ, ଆମେ ଯାଉଛୁ ନାଇଁ, ସମସ୍ତେ ହେଇକିରି ଯିମା ଆମର ଘରକେ। ତ ଚାଲ ଫିର୍ ମୁଇଁ ଗଲାବେଲେ ଦେଖାମି। ଭାତ ଦାଇଲ ବସେଇଛେଁ, କୁକର ସିଟି ସିଁ ସିଁ କରୁଛେ। ଦେଖୁଁ ଜଲ୍ଦି ରାନ୍ଧି ସାରିଲେ ଜଲ୍ଦି ଟିକେ ଯିମି ମାର୍କେଟ ଆଡ଼କେ, ଟିକେ ଆଇବ୍ରୋ କରମି ଆଉ ଚୁଡ଼ି କାଁକାଡ଼ା ମାନେ ଟିକେ ଘିନମି। ଯିବାର ଆଗରୁ ଟିକେ ସପିଂ କରବାର କଥା। ଆମର ମହାରାଜ କାଁକାଡ଼ା ସପିଂ କରିଛନ୍, ସେଟା ବି ଦେଖାମି ମୁଇଁ ଆପଣମାନଙ୍କୁ।
ଆନ୍ ବେଟା, ଚଲା ଦେ।
ବସ୍ତା ବସ୍ତା କଣ ପାଇକିରି ହେନ୍ତା।
ନା ପାରବା ଦେ। କି ନା ପାରବା। ଇଟା ନା ମିଶୋ ଗୋ, ଇଟା ନା ମିଶୋ, ଇଟା ଢିନା ଢିନା ହେଇଗଲାନ।
କେନ୍ଟା?
ଇଟା।
ଦେ ତ ମୁଇଁ ବୋଧେ ନେମି, କିଛି ନାଇଁ ଭଏ।
ନାଇଁ, ଅଲଗ ସେ ସୁଖାମା।
ହଁ, ଅଲଗା ସୁଖେଇ ଏଟା। ଗୋଟେ ଗୋଟେ ତରାକି ଦେନେ ନା।
ଏଁ?
ଲୋକ ପୂର୍ବାଦ ମେ ଖାଉଛନ୍ତି ରେ।
କାଁଟା ଗୋ? ହଁ, ଭଲ ଲାଗ୍ସି, ଭାତ ଫେର୍ ଖାଉଛନ୍। ଆମର ହେନ ତ ଭାତ ଖାଉଛନ୍ ସବୁ। ହଁ। ଏଠି କିଛି ନାଇଁ। ଏଠି ସବୁ ଖାଇ ନେଇଛି ନ।
ବନା କରି ଖାଅ, ଡବା ଭିତରେ ଥିଲା।
ଏ ଏତେ କାଟି ନେଇଛି ନା ଦେଖବା। କାଟି ନେଇଛି ପୁରା। ନିମା, ଚାଲ।
मैं भी जिमे हटा ना को मैं भी जिमे।
ପ୍ରୀତି, ଆଇବ୍ରୋ କରିବୁ?
नहीं।
ଆଉ?
କିଛି ନା କଲେ ମୁଁ ତ
ଇନ ମରିଛେ ରେ, ଇନ ଗନ୍ଧୁଛେ।
ହଁ ତ।
ଇନ ମରିଛେ, ଇନକେ ଆଇଲେ ଗନ୍ଧୁଛେ।
ଏନୁ ମରିଛେ ନି, ଉପରେ କେନ ମରିଛେ?
ହଁ, ଏ ଉପରେ କେନ ମରିଥିବା। ଗନ୍ଧୁଛେ ତ।
ଗାଁ ଯିବା ଲାଗି ଧନ୍ୟ, ଗାଁ ଯିବା ଲାଗି, ଦୁକାନ ଯିବା ଲାଗି। चल जा।
जा।
ଚାଉଳ ନେଇ ଆବୁ ଯା। ତୋର ଗ୍ରୀନ ଚପଲ पहन के आ जा।
ପଲେଇ ଯିବେ ବୋଲି କେନ୍ତା।
କୁଛ ମାରେ ଖାପା ଦେଖୁ ଆଜି।
ଆଉ ଇହାଦେ ଇଟା ଆମେ ବ୍ୟୁଟି ପାର୍ଲର ନେ ଅଛୁଁ। ଆଉ ମୋର୍ ଆଇବ୍ରୋ ମୁଇଁ କରି ସାରିଦେଲିନ। ମତେ ଟିକେ ପସନ୍ଦ ନାଇଁ ହେଲା ଆଇବ୍ରୋଟା, ସତ୍ କହେବାର୍କେ ଗଲେ କେନ ସାଇଜ୍ ବାଗିର୍ ବି ନାଇଁ ଲାଗ୍ବାର୍ ବିଲକୁଲ। ତ 2 ମାସ ହେଲାନ ଏଇଟା ମୁଇଁ କରଉଛେଁ ଯେ କିନି ମତେ କେନ୍ସିଥି ପସନ୍ଦ ନାଇଁ ଆଏବାର୍, କେନ୍ତା ଯେ ଭଲ୍ କରି ନାଇଁ କରି ଜାନବାର୍।
रात का टाइम हो रहा।
अभी रात का टाइम है।
और हम सोएंगे आज का।
ଏଇଟା କେନ୍ତା କରସନ୍ ରେ?
देखो देखो।
ଏ ବନ୍ଧୁକ है।
हाँ।
ये बाजे, ये बाजे।
ले, कैंडी है बेटा, कैंडी है बेटा, खाবার कैंडी है।
କ୍ୟାଣ୍ଡି।
बंदूक है। देख, अब बनेगा।
ଏଇଟା କେନ୍ତା ବଜାସନ୍ ଗା? ଏ ଫର ଏପଲ କହିଲେ ବି ଫର ବଲ୍ କହେସନ୍, ହେନ୍ତା ହେନ୍ତା ଗଧ କଥା କହେସନ୍ କେ?
ହେନ୍ତା ଗଧ କି ତୁମେ ଗଧିଅ।
ହଁ, ଇମାନେ କିଛି ପାଠ ସାଠ ପଢି ନା ଜାନବା, ତୋର ଲେଖେ ଥୋଡ଼େ ଜାନୁଛନ୍ ଇମାନେ।
नहीं।
ହଁ, ତୁଇ ଯେନ୍ତା କାମ ଜାନୁଛୁ ହେନ୍ତା ପାଠ ବି ଜାନୁଛୁ ନି? ଇମାନେ ନା କାମ ଜାନୁଛନ୍ ନା ପାଠ ଜାନୁଛନ୍।
ଇମାନେ ତୁନ୍ ଶାଗ ବି ରାନ୍ଧି ନା ଜାନନ୍।
ହଁ।
ହେଥି ମସାଲା କାଣା ଇଟା ବନ୍ଦୁକର କ୍ୟାଣ୍ଡି।
ତୁଇ ଇ ଗାଈ ମାନଙ୍କୁ ସମକୁ ଗୁଲି ମାରବୁ।
ଗୋଲି ମାରମି, ଇଟା ଗୋଲି ବନି ଯା।
ହଁ, ଇ ଗୁଲିଟା କିଏ ଘିନି ନେଇଛେ?
ଚାଚା।
ହଁ, ବେଲେ ଆଗ କାହାକେ ମାରବୁ?
ଆଘ ମୁଇଁ କ୍ୟାଣ୍ଡି କହିସି ନି ତ ବନି ଯିସି, ଆଉ ମୁଇଁ ଫିର ଆସି ନି ତ କ୍ୟାଣ୍ଡି ବନି ଯିସି।
ହୁଁ। ହଁ ଯେ, ଆଗ ଗୁଲି କାହାକେ ମାରବୁ?
ଆଉ ଗାଇସ୍ ମାନେ ଆସନି ତ ଏଇଟା ବନ୍ଦୁକ ବନି ଯିସି।
ହଁ। ହଁ।
ମାରମି ଥି।
ହଁ ଯେ, କାହାକେ ମାରବୁ କହୁଛେଁ ଗା?
କାହାକେ ମାରବୁ କାହାକେ?
ଗାଇସ୍ ମାନଙ୍କୁ।
କାଁ ଦୋଷ କଲେ?
ଯେନ୍ଟା ମୁଇଁ A for apple कहमी जे happy birthday B for ball कहसन।
ଦେଖୁଛୁ, ଏ ଫର ଏପଲ କହିଲେ ବି ଫର ବଲ୍ କହେସନ୍, ହେନ୍ତାଟା ଅଛି ବାତ ହେ କେଁ?
ହନ୍ତା ଗନ୍ଦି ଲଡ଼କେ। ଏ ବନ୍ଦୁକ ଥି ମାରମି।
ହଁ, ଗାଇଜ ମାନଙ୍କୁ ପହିଲା ମାରବୁ, ତାହାର
ବନ୍ଦୁକ।
ତାର କାହାକେ ମାରବୁ ମତେ?
नहीं, खाली गाइस लोग ଅଛନ୍ ଯେ गाइस लोग के पहले मारमी, फिर कहा के।
ଆଚ୍ଛା, আর ତାର ବାଦ?
ଦୁଇ ନମ୍ବର କାହାକେ କୋଗା ବେଟା?
दुई नंबर पहले गाइस को मारेंगे और 5 नंबर एक।
ସମ୍ବଲପୁରୀ, ଆମେ ହିନ୍ଦୀ କଥା ନାଇଁ ଜାନୁ ବେଟା। ହଁ, ପହିଲା ଗାଇଜ ମାନଙ୍କୁ।
पहला एक मिनट थी गाइस मान को।
ହଁ।
हाँ।
ଆଉ ତାର दूसरा बार?
ଇ ଚାଚା ସବୁବେଲେ ଗୀତ ଗାଉଥିସନ୍ ଯେ, କେନ୍ତା ଗୀତ ଗାଉଥିସନ୍ କତ?
ତାହେଲେ दूसरा वाला। ସାରେ ଗାମା ରେ ଗାମା ବାହନ୍ତା ଗାଇସନ୍।
ହେଁ, କତ। ଆଉ ତତେ କାଁ କହେସନ୍? ଏ ମାହି, ତତେ ଗୀତ ଶିଖେଇ ନେମି ବେଟା କହୁଥିସନ୍।
ଓହରେ ତାର ଗୀତ ଗୁଆ।
ଦେଖ ତ।
ହନ୍ତା ଗୀତ ଗୁଆ ଗାଇସନ୍।
ହଁ।
गीत अच्छी बात है।
ନୁହେଁ।
तो फिर କେନ୍ତା କୁଛନି ମାନେ ଗୀତ ଚାଚା ନ ଗୀତ ଶିଖୁଛନ୍? କାହା ଯେ ଗୀତ ଶିଖିଛ ତୁମେ ଚାଚା ନ?
ଯେତେବେଲେ ହେଲେ ଖାଲି ଚାଚା କେ।
ଯେତନି ବେଲେ ହେଲେ ଦେଖିଲେ ଶିଖୁଛନ୍
ଖାଲି ଚାଚା।
ହୁଁ।
ଚାଚାର ଗାନା।
ଇ ଚାଚା କେନ୍ତା ଗାଉଥିସନ୍ ସବୁବେଲେ?
ସବୁବେଲେ ଗାଉଥିସନ୍।
ହଁ।
ଆଉ ତୁମେ ଖାଲି ଶୁଣୁଥିବ ତାକର କଥା।
ହଁ।
ଯେନ୍ କଥା କହିଲେ ନା ଶୁନନ୍।
ହଁ।
ଭିଡିଓ ଠିକାନା ଆସିକିରି ଶୁଣୁଛନ୍।
ହଁ।
ମୋର୍ କଥା ଶୁଣୁଛ କି ନାଇଁ ଶୁଣବାର୍?
ଆଉ ମାମା କେ କାଁ କହେସନ୍ ଚାଚା?
ମୋର ସମଝ ଲିଅ କାନା ସବୁ
ମାମା କେ କାଁ କହେସନ୍ ଚାଚା? ମାମା କେ କେନ୍ତା ଗାଲି ଦେସନ୍ ଚାଚା?
ତୁମେ ବି ଗାଇ ଶିଖୁଛ ମାମାର। चलो चलो, तुमको हेन के नामी, चलो चलो।
ହୁଁ। ହୁଁ। ତୁଇ କେତନି ପ୍ୟାର କରୁଛୁ?
और कितनी बार कुछ तुम्हें चाचा के।
ହେଲା, ରଖମା କି?
नहीं।
କାଁ ହେଲା ଯେ ବେଟା?
ଆଉ କାଁ କରବୁ ବେଟା?
तुमको बंदूक थी मारनी।
ହଁ, ମାଇନେ ଢିଚ କରିଦେ, ଢିଚ କରିଦେ, ଆଉ ଭିଡିଓ ବନ୍ଦ କରିନେମା। ଲାଇକ୍ କରୁଛ ତ କର କହିଦେ।
लाइक कुछ तो आजार वीडियो के लाइक कुछ तो करा, नहीं तो मारमी।
ବନ୍ଧୁକ ତି ଢିଚ କରିଦେ।
बंदूक थी झिचाऊ करमी।
ଚଲ ମାଇନେ, ତାରେ ବନ୍ଦ କରିନେମା।